ଆଜିଠାରୁ ଭଞ୍ଜନଗରଠାରେ ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଛି। ଏହି ଯାତ୍ରା ମେ ମାସ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଠାକୁରାଣୀ ଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଗତକାଲି ଏହାର ପ୍ରସ୍ତୁତି ବୈଠକ ହୋଇଥିଲା। କୋଭିଡ ଯୋଗୁଁ ଦୀର୍ଘ ଦିନର ବ୍ୟବଧାନ ପରେ ଏହା ଅନୁଷ୍ଠିତ ହୋଇଛି। ଐତିହାସିକ ସମ୍ପନ୍ନ ଠାକୁରାଣୀ ଯାତ୍ରା ଭଞ୍ଜନଗର ସହର ତଥା ଘୁମୁସର ଅଞ୍ଚଳ ପାଇଁ ଏକ ଆକର୍ଷଣୀୟ ଯାତ୍ରା ରୂପରେ ପରିଗଣିତ ହୋଇଥାଏ। ଏହି ଯାତ୍ରା ପ୍ରତି 2 ବର୍ଷ ଅନ୍ତରେ ଅନୁଷ୍ଠିତ ହୋଇଥାଏ। ସୁଦୂର କୁଲାଡ଼ବାଗ ଦେବୀ ମନ୍ଦିରରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆରାଧ୍ୟ ଦେବୀ ବାଗ୍ଦେବୀଙ୍କୁ ପ୍ରାଚୀନ ପଦ୍ଧତି ହଳ ବଳଦ ଶଗଡ଼ ଗାଡ଼ିରେ ଆବାହନ କରି ଭଞ୍ଜନଗର ମୁଖ୍ୟ ରାସ୍ତା ଉପରେ ନିର୍ମିତ ହୋଇଥିବା ଅସ୍ଥାୟୀ ମନ୍ଦିରକୁ ଅଣାଯାଇଥାଏ। ଲୌହରଖଣ୍ଡି ନଦୀ କୂଳରେ ଥିବା ମା ବୁଢ଼ୀ ଠାକୁରାଣୀଙ୍କୁ ମଧ୍ୟ ଆବାହନ କରି ବିରାଟ ପଟୁଆର ସହିତ ଅସ୍ଥାୟୀ ମନ୍ଦିରକୁ ଅଣାଯିବାର ବିଧି ରହିଛି। କିମ୍ବଦନ୍ତୀ ଅନୁସାରେ ଏହି ଦୁଇ ଠାକୁରାଣୀ ଦୁଇ ଭଉଣୀ ଅଟନ୍ତି। ତେଣୁ 2 ବର୍ଷରେ ଥରେ ଦୁଇ ଜଣ ମିଶି ବାପଘରକୁ ଆସିବାର ପରମ୍ପରା ରହିଛି।
ସେ ସବୁ ସୁଚାରୁ ରୂପେ ସବୁ ବର୍ଷ ହେଉଥିଲା, ଏ ବର୍ଷ ମଧ୍ୟ ହେବ।
କେତେ ଗ୍ରୁପ୍ ଆସୁଛନ୍ତି କ'ଣ?
ଆମ ପାଖରେ ଆପ୍ଲିକେସନ୍ ମୀନା ବଜାର ଗୋଟେ, ଯେଉଁଟାକି ରାମଦୋଳି ମୀନା ବଜାର ଗୋଟେ, ଗୋଟେ ଏକ୍ଜିବିସନ୍ ପାର୍ଟି, ଦୁଇଟା ଅପେରା ପାର୍ଟି ଆମ ପାଖରେ ଆପ୍ଲିକେସନ୍ ପହଞ୍ଚି। ତାକୁ ଆଲୋଚନା କରି ଆମେ ତାଙ୍କର ପରମିସନ୍ ପାଇଁ ଆମ ସାଇଟ୍ରୁ ଆମେ ତାଙ୍କୁ ଦେଇଛୁ ଚାରି ଜଣଙ୍କୁ। ସେମାନେ ଛତ୍ରପୁର କଲେକ୍ଟର ଅଫିସରେ ଆପ୍ଲାଏ କରିଛନ୍ତି। କାହାର କ'ଣ ହେବ ସେ କଥା ଆମେ ପରମିସନ୍ ମିଳିଲା ପରେ ହିଁ କହିପାରିବୁ।
ବ୍ରହ୍ମପୁର ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।